ଏ ଲୋକ ବିଶ୍ୱାସ ଚୋରି ଚୋରି।
ସେମାନେ କେବେ ବି ଚୋରି କରିନଥିବେ।
ନାଇଁ, ଏଇଟା ତ ଠିକ କଥା କହୁଛି। ତମ ମଧ୍ୟରେ ଅନେକ ସେ ମହିଳା ଭିତରେ ଅଛନ୍ତି, କିନ୍ତୁ କୌଣସି ଜିନିଷ ନଜର ପକେଇବା ମୁଁ କେବଳ ଦେଖିନି।
ଆପଣ ମାନେ ଚିହ୍ନି ନାହାନ୍ତି। ଏମାନେ ମାନେ ବିଶ୍ୱାସ ହେବେ, ତାପରେ ବି ଆପଣ ସ୍ୱାର୍ଥ କରି ଏ ଗୋଟେ ଛୁଆ।
ମୁଁ ବୁଝିପାରୁନି, ସେମାନେ କୋଉ କଣ ସ୍ୱାର୍ଥ କଲେ?
ଆରେ ଗୌରା, ଗୌରା, ମୋ ବେଡ ଭିତରେ କାହିଁକି କଲେ?
ତାପରେ ଛୋଟ କଲେ ପଳେଇଗଲା, ତମର ତ ଭୁଲ ଯିବ।
ମୋର ଭୁଲ ହେଇଯିବ। କାଲି ରାତିରେ ଆସି ଘର ପରେ ମୁଁ 50,000 ଟଙ୍କା ରଖିଲି। କାଲି ସକାଳେ ଫେରି ଦେଖିଲା ଟଙ୍କା ନାହିଁ, ଟଙ୍କା ଟଙ୍କା ଆପଣ ଗୋଟେ ଭୟ।
ଏଇ ନା, ତୁ କିଏ ଟଙ୍କା ଦେଖିବି?
ଶୁଣନ୍ତୁ ବାବା, ସେ ଟଙ୍କା ବିଷୟରେ ମୁଁ କିଛି ବି ଜାଣିନି। ମୁଁ ଉତ୍କଳ ବେଚ ଜାଣିଲି।
ତମେ ଆପଣ ମିଛ କହୁଛୁ।
ଏ ମିଛ କହୁଛୁ, ସେ କଥା ମୁଁ କହୁନି।
ଆପଣ କହୁଛନ୍ତି।
ଏ ଗୌରା ଟଙ୍କା ଥିବ, ଏକଥା କହିବା ପାଇଁ ମୋତେ ଘରେ ବିପଦ ଯାଉଛି।
କାହିଁକି?
ଏ ଗୌରା ଯଦି ଟଙ୍କା ଚୋରି କରିଥିବ, କି ଆଜି ବିକ୍ରି କରି ସେ କଥା ବିଶ୍ୱାସ କରିପାରିବି।
ଆରେ ମୁଁ ତ ଜାଣି ବିଶ୍ୱାସ କରିବ, ତମେ ବିଶ୍ୱାସ କରିବ? ମୁଁ ସବୁ ସମସ୍ତ ବିଶ୍ୱାସ କରିବ।
ହଉ ବାବୁ, ଏମିତି ଯୁକ୍ତି ତର୍କ କରନ୍ତୁନି। ଘରେ ଟଙ୍କା ଥିଲା କି ନଥିଲା, ସେ ଟଙ୍କା କିଏ ନେଲା, ସେ କଣ ଭଗବାନ ଜାଣନ୍ତି। କିନ୍ତୁ ମୁଁ ଜୋର ଦେଇ କହିପାରିବି ବାବୁ, ମୋ ସ୍ୱାମୀ ଟଙ୍କା ଚୋରି କରିନାହାନ୍ତି।
ହଁ, ହେଲା ହେଲା, ତୁ ଆଟା ଧରି ପଳେଇ।
ବାବୁ, ଟିକେ ଯେତିକି ତ ଆପଣ ଜିନିଷପତ୍ର ଟଙ୍କା ଚୋରି କରି ନେଇଥିଲେ, ଆମେ ଆଟାଚ ଭିତରେ ରଖିଦେବୁ। ଆପଣ ଦେଖି ନିଅନ୍ତୁ ବାବୁ।
ଦେଖିବା ଦରକାର, ଆଟା ଧରି ଘର ଭିତରକୁ ଯା।
କ୍ଷମା କରିଦିଅନ୍ତୁ ବାବୁ।
ଯା କହୁଛି ପରା।
ହଉ,
ନାଇଁ, ଠିକ କହିଛି। ସ୍ୱାମୀ ମୋର ଚୋର ମୋ ଘରେ ଲାଗି ସାରିଲାଣି, ଆଉ ଭିତରକୁ ଯିବା କେବେ ସମ୍ଭବ
ଏ ସୁନ୍ଦରୀ, ଏଇଟା କଣ ସୁନ୍ଦର ହବ?
ଆଉ ସୁନ୍ଦର କାହିଁ ଦିଦି? ଅସୁନ୍ଦର ହଳାହଳ ବିଷରେ ସୁନ୍ଦର ଅମୃତ ଖୋଜିଲେ ଆଉ କଣ ମିଳିବ? ମୋ ସ୍ୱାମୀକୁ ଚୋରି ଚୋରି ଅପରାଧୀ ସତେଇ ସାରିଲା ପରେ ଆମେ ଏଥିରେ ରହିବୁ କେମିତି?
ନା, ଅପରାଧୀ ବୋଲି କିଏ କହିଲା? ଟଙ୍କାଟା ମିଳୁନି ବୋଲି ସେ ଯାହା ସନ୍ଦେହ କରୁଛି।
ବାବୁ, ଏଇଟା କଣ ଆମ ପାଇଁ ଅପମାନ ନୁହଁ? ଆମେ ତ ବାହାର ଲୋକ, ଦିନେ ଦିନେ ଘର ଛାଡ଼ିକି ଯାଇଥାନ୍ତୁ। ଆଜି ଯାକେ କଣ ଅସୁବିଧା କଣ ଅଛି ବାବୁ?
ଗୋଟିଏ କଥାକୁ କେନ୍ଦ୍ର କରି ତ ଆମେ ଯଦି ଆମ ଘର ଚାଲିଯିବ, ଆମେ କଣ ଅପମାନିତ ହବୁନି?
ଆପଣ ତ ଚୋରି ମୋ ସ୍ୱାମୀকে ଚୋର ବୋଲି କହିଲେ, ଏଇଟା କଣ ଆମ ପାଇଁ ସମ୍ମାନର କଥା? ଏଥିରେ କଣ ଆମେ ଅପମାନିତ ହେଲୁ ଦିଦି?
କଣ ଅପମାନ? ଏ ସତୀ, କି ସ୍ୱାମୀ ଦୋଷୀ? କି ସ୍ୱାମୀ ଦୋଷୀ? ସତ କଥା ହେଲା, ତମେ ଜଣେ ସ୍ୱାମୀ ସ୍ତ୍ରୀ ନୁହଁ, ସ୍ୱାମୀ ସ୍ତ୍ରୀ ମିଛ ନାଟକ କରୁଛ।
ଆପଣଙ୍କର ଟଙ୍କା ଚୋରି ହେଇଛି ଭାବୁଛନ୍ତି ତ ପୋଲିସ ମାନେ ଥାନାକୁ ପଠେଇ ଦିଅନ୍ତୁ। ହେଲେ ମୋ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବାହାର କରି ଏମିତି ଉପହାସ କରନ୍ତୁନି।
ମୁଁ କିଛି ଉପହାସ କରୁନି। ଯୋଉଟା ସତ କଥା ସେଇଟା ମୁଁ କହୁଛି। ମୁଁ ଜାଣିବାକୁ ଚାହୁଁଛି, କଣ ପାଇଁ ତମେ ଘରେ ରହି ଏ ତମ ବିଶ୍ୱାସ ଠକିଛ, କଣ ପାଇଁ ନାଟକ କରୁଛ?
ଦେଖ ଉତ୍କଳ, ସେମାନେ ଆମର ଏପର୍ଯ୍ୟନ୍ତ କିଛି ବି ଚୋରି କରିନାହାନ୍ତି।
ଆମେ ଜାଣି କିଛି କରିନାହାନ୍ତି। ଆଜ୍ଞା, ସେ ତମକୁ ଗୋଟେ କିଣି ଦେଇ ତମ ଜୀବନ ବଞ୍ଚେଇଛି। ଆଜି 50,000 ଟଙ୍କା ଚୋରି ହେଇଛି, କାଲି 50 ଲକ୍ଷ ଚୋରି ହେବନି।
କାହିଁକି ବାବୁ, କାହିଁକି ବିନା ବେଳରେ ଆପଣ କଥା କଥା ଏମିତି ବଜ୍ରପାତ କରୁଛନ୍ତି? ଯଦି ଆପଣ ଆମ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ଆପଣଙ୍କ ଭାବନାରେ ଆପଣ ଯଦି ଖରାପ ମଣିଷ, ତାହେଲେ ତ ଆମେ ଘରୁ ଯିବାକୁ ବାହାରିଛୁ, ଚାଲିଯିବୁ। ଏ ଯୁକ୍ତି ଦରକାର କଣ ଅଛି?
ଯୁକ୍ତି ସବୁ କିଛି ଅଛି, ତମେ ତାହେଲେ ବୁଝିବ। ହେଲେ ତା ପୂର୍ବରୁ ମୋର ସବୁ ପ୍ରଶ୍ନ ଉତ୍ତର ତମେ ଦେଇକି ଯିବ।
ପଚାରନ୍ତୁ ବାବୁ, କଣ କଥା ପଚାରିବା କଥା ପଚାରନ୍ତୁ।
କହ, ଏ ଗୌର କଣ ପ୍ରକୃତ ତୋ ସ୍ୱାମୀ?
ଏଇଟା କଣ ପ୍ରଶ୍ନ?
ତମ ଦି ଜଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ଦିନର?
3 ବର୍ଷ।
ଏପର୍ଯ୍ୟନ୍ତ ବାପା ମା ହେଇନ କଣ ପାଇଁ?
ତାପରେ ଆମ ଇଚ୍ଛା, ଆମ ଖୁସି।
ଇଚ୍ଛା କି ଖୁସି ନୁହଁ। ସତ କଥା ହେଲା, ତମ ଦି ଜଣ ଭିତରେ ଏପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇନି।
ଆଜ୍ଞା, ଆପଣଙ୍କର ବୋଧେ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କଟାକୁ ଦେଖିବାର ଇଚ୍ଛା ଥିଲା। ହଁ, ଦେଖିଥିଲେ ଏମାନେ ଅପରାଧ କଥା କହିନଥାନ୍ତେ।
ଏ ଉତ୍ତମ, ଯେଉଁଟା ବ୍ୟକ୍ତିଗତ କଥା, ସେ ବିଷୟରେ ତମ ମୁଣ୍ଡ ପୁରେଇବା ଦରକାର ନାହିଁ।